ପିଲାମାନେ, ଆଜି ଆମେ ଆଲୋଚନା କରିବା ବିଶେଷ୍ୟ ଓ ବିଶେଷଣ, ଯାହାକି ତୁମର ଏକାଦଶ ଶ୍ରେଣୀର ସାହିତ୍ୟର ବ୍ୟାକରଣ ପାଠ୍ୟଖସଡ଼ାରେ ଅଛି। ବିଶେଷସ୍ୟ ହି ଯଲ୍ଲିଙ୍ଗಂ ବିଭକ୍ତି ବଚନେ ଚ ଯେ ତାନି ସର୍ବାଣି ଯୋଜ୍ୟାନି ବିଶେଷଣ ପଦେଷ୍ୟପି। ତେଣୁ ଓଡ଼ିଆରେ ବିଶେଷଣ ପଦ ଅପରିବର୍ତ୍ତିତ ଭାବରେ ବ୍ୟବହୃତ ହୁଏ, କେବଳ ସମୟ ସମୟରେ ବିଶେଷ୍ୟା ଅନୁସାରେ ଲିଙ୍ଗ ଗ୍ରହଣ କରିଥାଏ। ଯଥା ସୁନ୍ଦରୀ ନାରୀ, ଏଠି ନାରୀ ପୂର୍ବରୁ ସୁନ୍ଦରୀ ବ୍ୟବହାର କରାଯାଇଛି। କିନ୍ତୁ ସଂସ୍କୃତରେ ବିଶେଷ୍ୟରେ ଯେଉଁ ଲିଙ୍ଗ, ବିଭକ୍ତି ଓ ବଚନ ହୁଏ, ବିଶେଷଣ ପଦର ମଧ୍ୟ ସେହି ଲିଙ୍ଗ, ବିଭକ୍ତି ଏବଂ ବଚନ ହୁଏ। ବିଶେଷଣ ପଦଟି ସର୍ବଦା ବିଶେଷ୍ୟର ଅଧୀନ। ଯଥା ଲିଙ୍ଗ ବୁଢ଼ା ଲୋକ ବୃଦ୍ଧ ନରଃ, ବୁଢ଼ୀ ସ୍ତ୍ରୀ ବୃଦ୍ଧା ନାରୀ। ବଚନ ପ୍ରିୟ ପୁତ୍ର ପ୍ରିୟଃ ପୁତ୍ରଃ, ପ୍ରିୟ ପୁତ୍ରମାନେ, ପ୍ରିୟାଃ ପୁତ୍ରାଃ। ତେଣୁ ଦେଖ, ଲିଙ୍ଗ, ବଚନ, ବିଭକ୍ତିରେ କେମିତି ପରିବର୍ତ୍ତନ ହେଉଛି। ବିଭକ୍ତି ବଳବାନ ଲୋକ ବଳବାନ ଜନଃ, ବଳବାନ ଲୋକକୁ ବଳବନ୍ତମ ଜନମ, ବଳବାନ ଲୋକର ବଳବତଃ ଜନସ୍ୟ। ତେଣୁ ଦୁଇଟି ଏକବଚନାନ୍ତ ବିଶେଷ୍ୟ ପଦର ବିଶେଷଣ ପଦ ଦ୍ୱିବଚନାନ୍ତ ହୁଏ। ଯଥା ରାମ ଓ ହରି ଦୁହେଁ ଯାକ ବୁଦ୍ଧିମାନ, ବୁଦ୍ଧିମନ୍ତୌ ରାମୋ ହରିଶ୍ଚ। ବହୁବଚନାନ୍ତ ବା ଏକାଧିକ ଦ୍ୱିବଚନ ବିଶେଷ୍ୟ ପଦର ବିଶେଷଣ ବହୁବଚନାନ୍ତ ହୁଏ ଏବଂ ଏକବଚନାନ୍ତ ଅନେକ ବିଶେଷ୍ୟ ପଦର ବିଶେଷଣ ପଦ ମଧ୍ୟ ବହୁବଚନାନ୍ତ ହୋଇଥାଏ। ଯଥା ତୁମ୍ଭେମାନେ ବଳବାନ, ଯୂୟಂ ବଳବନ୍ତଃ, ତୁମ୍ଭେ ଦୁହେଁ, ଆମ୍ଭେ ଦୁହେଁ ମଧ୍ୟ ବଳବାନ, ଯୁବାମ ଆବାମ ଚ ବଳବନ୍ତଃ। ହରି ରାମ ଓ ଶ୍ୟାମ ବଳବାନ, ହରିଃ ରାମଃ ଶ୍ୟାମଶ୍ଚ ବଳବନ୍ତଃ। ତେଣୁ ଏଇ ନିୟମ ଗୁଡ଼ିକ ପିଲାମାନେ ମନେ ରଖିବ ଏବଂ ଉଦାହରଣ ଗୁଡ଼ିକୁ ମନେ ରଖିବ। ବାରମ୍ବାର ଅଭ୍ୟାସ ଦ୍ୱାରା ତୁମେମାନେ ବ୍ୟାକରଣରେ ସିଦ୍ଧି ଲାଭ କରିବ। ଗୋଟିଏ ବିଶେଷଣ ପଦ ଭିନ୍ନ ଭିନ୍ନ ଲିଙ୍ଗର ବିଶେଷ୍ୟ ପଦମାନଙ୍କର ବିଶେଷଣ ହେଲେ, ଅର୍ଥାତ୍ ବିଶେଷ୍ୟମାନଙ୍କର ମଧ୍ୟରେ ଗୋଟିଏ ପୁଲିଙ୍ଗ, ଗୋଟିଏ ସ୍ତ୍ରୀଲିଙ୍ଗ ଏବଂ ଅପରଟି କ୍ଲୀବଲିଙ୍ଗ ହେଲେ ବିଶେଷଣଟି ସର୍ବଦା କ୍ଲୀବଲିଙ୍ଗ ହୁଏ। ଯଥା ବନେଷୁ ବୃକ୍ଷାଃ ଲତାଃ ପତ୍ରାଣି ପୁଷ୍ପାଣି ଫଳାନି ଚ ମୟା ମନୋହରାଣି ଦୃଷ୍ଟାନି। ବିଶେଷ୍ୟମାନଙ୍କ ମଧ୍ୟରେ କ୍ଲୀବଲିଙ୍ଗର ପଦ ନଥିଲେ, ଅର୍ଥାତ୍ ବିଶେଷ୍ୟ ଗୁଡ଼ିକ ଯଦି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ହୁଅନ୍ତି, ତେବେ ବିଶେଷଣ ପୁଲିଙ୍ଗ ହେବ। ଯଥା ମଗଧର ରାଜା ଓ ରାଣୀ ଦୁହେଁ ଯାକ ବଦାନ୍ୟ ଥିଲେ, ମଗଧାନାମ ରାଜା ରାଜ୍ଞୀ ଚ ବଦାନ୍ୟୌ ଅସ୍ତାମ। ଏଠାରେ ବିଶେଷ୍ୟ ମଧ୍ୟରୁ ଗୋଟିଏ ପୁଲିଙ୍ଗ, ଅପରଟି ସ୍ତ୍ରୀଲିଙ୍ଗ ଥିବାରୁ ବିଶେଷଣ ପୁଲିଙ୍ଗ ହେଲା। ବୁଝିପାରିଲ କ'ଣ ପାଇଁ ବିଶେଷଣ ପୁଲିଙ୍ଗ ହେଲା? ବିଶେଷ୍ୟ ମଧ୍ୟରୁ ଯେହେତୁ ଗୋଟିଏ ପୁଲିଙ୍ଗ ଏବଂ ଅନ୍ୟଟି ସ୍ତ୍ରୀଲିଙ୍ଗ ଅଛି, ତେଣୁ ବିଶେଷଣଟି ପୁଲିଙ୍ଗ ହେଲା। ଏକବଚନାନ୍ତମ ଦୁଇଟି ବିଶେଷ୍ୟ ପଦର ବିଶେଷଣ ହୋଇଥିବାରୁ ଦ୍ୱିବଚନାନ୍ତମ ମଧ୍ୟ ହେଲା। ତାପରେ ଆସିଲା 5 ନମ୍ବର ନିୟମ ଯେ ବିଶେଷ୍ୟ ଭିନ୍ନ ଭିନ୍ନ ଲିଙ୍ଗର ହେଲେ ବିଶେଷଣ ସର୍ବଦା ପ୍ରଥମରେ କ୍ଲୀବ ନଚେତ ପୁଲିଙ୍ଗ ହୋଇଥାଏ। ଯଥା ସେହିପରି ମୁଁ ଓ ଦେବୀ ମଧ୍ୟ ଏ ଦୁଇ ଜଣଙ୍କର ପକ୍ଷପାତୀ, ପକ୍ଷପାତିନୌ ଅନୟୋରହಂ ଦେବୀ ଚ, ପୁଲିଙ୍ଗ ଦ୍ୱିବଚନ ହେଲା। ସୁକୋମଳ ଲତା ଓ ପତ୍ର ଗୁଡ଼ିଏ ଆଣ, ସୁକୋମଳାନି ଲତାଃ ପତ୍ରାଣି ଚ ଆନୟ। ଏଠାରେ ବିଶେଷ୍ୟ ମଧ୍ୟରେ କ୍ଲୀବଲିଙ୍ଗ ଥିବାରୁ ବିଶେଷଣ କ୍ଲୀବଲିଙ୍ଗ ବହୁବଚନାନ୍ତ ହେଲା। 6 ନମ୍ବର ନିୟମ ଅପବାଦ। ସର୍ବତ୍ର ଏହି ନିୟମ ଲାଗେ ନାହିଁ। ସ୍ଥାନେ ସ୍ଥାନେ ବିଶେଷଣଟି ନିକଟବର୍ତ୍ତୀ ବିଶେଷ୍ୟର ଲିଙ୍ଗ ଓ ବଚନ ଗ୍ରହଣ କରିଥାଏ। ଯଥା ଯସ୍ୟ ବୀର୍ଯ୍ୟେଣ କୃତିନୋ ବୟಂ ଚ ଭୁବନାନି ଚ, ଯାହାଙ୍କ ବାହୁବଳରେ ଆମ୍ଭେମାନେ ଓ ଭୁବନ ସବୁ ମଧ୍ୟ କୃତକାର୍ଯ୍ୟ ହେଉଅଛୁ। ଏଠାରେ ନିୟମାନୁସାରେ କ୍ଲୀବଲିଙ୍ଗ ହେବାର କଥା, କିନ୍ତୁ ତାହା ନ ହୋଇ ନିକଟବର୍ତ୍ତୀ ବିଶେଷ୍ୟ ଅନୁସାରେ ପୁଲିଙ୍ଗ ହୋଇଅଛି। ସପ୍ତମ ନିୟମ, ସ୍ତ୍ରୀଲିଙ୍ଗ ଶବ୍ଦ ପରେ ଜନ ବା ଲୋକ ପ୍ରଭୃତି ଶବ୍ଦ ଥିଲେ ତାହା ପୁଲିଙ୍ଗ ହୁଏ, ସୁତରାଂ ତାହାର ବିଶେଷଣ ପୁଲିଙ୍ଗ ହୁଏ। ଆଉ ଥରେ ନିୟମଟି କହୁଛି ଯେ ସ୍ତ୍ରୀଲିଙ୍ଗ ଶବ୍ଦ ପରେ ଜନ ବା ଲୋକ ପ୍ରଭୃତି ଶବ୍ଦ ଥିଲେ ତାହା ପୁଲିଙ୍ଗ ହୁଏ, ସୁତରାଂ ତାହାର ବିଶେଷଣ ପୁଲିଙ୍ଗ ହୁଏ। ଯଥା ସାଧୁ ସ୍ତ୍ରୀ ଲୋକମାନେ, ସାଧବଃ ନାରୀଜନାଃ ବା ସ୍ତ୍ରୀ ଲୋକାଃ। ଅବ୍ୟୟ ପଦର ବିଶେଷଣ କ୍ଲୀବଲିଙ୍ଗ ଓ ଏକବଚନାନ୍ତ ହୁଏ। ଯଥା ସୁନ୍ଦର ପ୍ରାତଃ କାଳ, ଶୋଭନಂ ପ୍ରାତଃ। ମିଛ କହିବ ନାହିଁ, ମିଥ୍ୟା ନ ବକ୍ତବ୍ୟମ୍। ନବମ ନିୟମ, ବିଶେଷଣକୁ ପ୍ରଧାନତଃ 6 ଭାଗରେ ବିଭକ୍ତ କରାଯାଇପାରେ, ଯଥା ଗୁଣବାଚକ ବିଶେଷଣ। ଏଇଟା ଗୁଣବାଚକ, ନୀଳ ଆକାଶ ନୀଳಂ ନଭଃ, ରକ୍ତ ପଦ୍ମ ରକ୍ତମ ପଦ୍ମମ୍, ବଡ଼ ଶିମିଳି ଗଛ ବିଶାଳଃ ଶାଳ୍ମଳୀ ତରୁଃ, ବଡ଼ ଶିମିଳି ଗଛ ବିଶାଳ ଶାଳ୍ମଳୀ ତରୁଃ। ପରିମାଣବାଚକ ବିଶେଷଣ, ସେଥିରୁ ପରିମାଣ ଜଣାପଡ଼ିବ। କମ୍ ପାଣି ଅଳ୍ପମ ଜଳମ୍, ବେଶୀ ଧନ ପ୍ରଭୃତମ ଧନମ୍, ବେଶୀ ଦୁଧ ପ୍ରଚୁରମ ଦୁଗ୍ଧମ୍, ଅନେକ ଗଛ ବହବସ୍ତରବଃ, ଅନେକ ନୈରୁମ୍ ଅନେକାଭ୍ୟଃ ଅନେକ ନଦୀ, ଅନେକାଭ୍ୟଃ ନଦୀଭ୍ୟଃ। ସଂଖ୍ୟାବାଚକ ବିଶେଷଣ, ଯେଉଁଠି କିଛି ସଂଖ୍ୟା ଥିବ। ଏହି ବିଶେଷଣଟି ଦୁଇ ଭାଗରେ ବିଭକ୍ତ। ସଂଖ୍ୟାବୋଧକ, ସଂଖ୍ୟାବୋଧକ ଯଥା ଗୋଟିଏ ପିଲା ଏକଃ ବାଳକଃ, ଦୁଇଟି ସ୍ତ୍ରୀ ଲୋକ ଦ୍ୱେ ନାର୍ଯ୍ୟୌ, ତିନୋଟି ଆମ୍ବ ତ୍ରୀଣି ଆମ୍ରାଣି, ଚାରୋଟି ଗାଈ ଚତସ୍ରଃ ଧେନବଃ। ତାପରେ ଆସିଲା ପୂର୍ଣ୍ଣବାଚକ। ପୂର୍ଣ୍ଣବାଚକ ଯଥା ପ୍ରଥମ ପିଲା। ଦେଖ, ସେଇଠି କୁହାହେଉଥିଲା ଗୋଟିଏ ପିଲା, ଏଠି କିନ୍ତୁ କୁହାହେଲା ପ୍ରଥମ ପିଲା। ଡିଫରେନ୍ସଟା ଦେଖ କ'ଣ ଅଛି। ପ୍ରଥମ ପିଲା ପ୍ରଥମଃ ବାଳକଃ, ଦ୍ୱିତୀୟ ବହି ଦ୍ୱିତୀୟಂ ପୁସ୍ତକମ୍, ତୃତୀୟ ଚତୁର୍ଥ, ଏକଃ ଦ୍ୱୟ ତ୍ରୀଣି ଚତ୍ୱାରି ସେଠି ଲାଗୁନି, ଏଠି ଲାଗୁଛି କ'ଣ ନା ପ୍ରଥମଃ ଦ୍ୱିତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ ଇତ୍ୟାଦି। ତେଣୁ ବସ୍ତୁ ବା ବ୍ୟକ୍ତିବୋଧକ ବିଶେଷଣ ଯଥା ଏହି ପିଲା ଅୟಂ ବାଳକଃ, ଏହି ବହିଗୁଡ଼ିକ ଇମାନି ପୁସ୍ତକାନି, ସେହି ପୋଖରୀରେ ତସ୍ୟାಂ ପୁଷ୍କରିଣ୍ୟାಂ, ସେହି ଫୁଲଗୁଡ଼ିକ ଅମୁନି ପୁଷ୍ପାଣି। ତେଣୁ ଦୁଇ ଜଣ ମଧ୍ୟରେ ଏକର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ବିଶେଷଣ ପରେ ତର ବା ଇୟସ୍ ପ୍ରତ୍ୟୟ ହୁଏ। ତର ପ୍ରତ୍ୟୟାନ୍ତ ଶବ୍ଦର ରୂପ ପୁଲ୍ଲିଙ୍ଗରେ ନର, ସ୍ତ୍ରୀଲିଙ୍ଗରେ ଲତା ଏବଂ କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ହୁଏ। କିନ୍ତୁ ଇୟସ୍ ପ୍ରତ୍ୟୟାନ୍ତ ଶବ୍ଦର ରୂପ ପୁଲ୍ଲିଙ୍ଗରେ ମହୀୟସ୍, ସ୍ତ୍ରୀଲିଙ୍ଗରେ ନଦୀ ଏବଂ କ୍ଲୀବଲିଙ୍ଗରେ ମନସ ଶବ୍ଦ ପରି ହୁଏ। ଯଥା ଲଳିତା ବିଶାଖା ମଧ୍ୟରେ ଲଳିତା ବେଶୀ ପ୍ରିୟ, ଲଳିତା ବିଶାଖାୟୋଃ ଲଳିତା ପ୍ରିୟତରା ବା ପ୍ରେୟସୀ। ଅନେକଙ୍କ ମଧ୍ୟରେ ଏକର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ତମ ଓ ଇଷ୍ଟ ପ୍ରତ୍ୟୟ ହୁଏ। ତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ଶବ୍ଦର ରୂପ ପୁଲ୍ଲିଙ୍ଗରେ ନର, ସ୍ତ୍ରୀଲିଙ୍ଗରେ ଲତା ଏବଂ କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ହୁଏ। ଯଥା ତୁମ୍ଭେ ଆମମାନଙ୍କ ମଧ୍ୟରେ ହାଲୁକା, ତ୍ୱମ୍ ଅସ୍ମାକಂ ଲଘୁତମଃ ବା ଲଘିଷ୍ଠଃ। ଗୋପୀଙ୍କ ମଧ୍ୟରେ ରାଧା କୃଷ୍ଣଙ୍କର ବେଶୀ ପ୍ରିୟ ଥିଲେ, ଗୋପୀଷୁ ରାଧା କୃଷ୍ଣସ୍ୟ ପ୍ରିୟତମା ବା ପ୍ରେଷ୍ଠା ଆସୀତ୍। ଇଚ୍ଛା ଅନୁସାରେ ତର ବା ଇୟସ୍, ତମ ବା ଇଷ୍ଟ ବ୍ୟବହାର କରାଯାଇପାରେ। ତଥାପି ନିମ୍ନୋକ୍ତ ପ୍ରଚଳିତ କେତେକ ଇୟସ୍ ଓ ଇଷ୍ଟ ପ୍ରତ୍ୟୟାନ୍ତ ପଦ ମନେ ରଖିବା ଉଚିତ। ତ ବର୍ତ୍ତମାନ ଆମେ ଦେଖିବା ଅଳ୍ପ କନୀୟସ୍ ଅଳ୍ପୀୟସ୍, କନିଷ୍ଠ ଅଳ୍ପିଷ୍ଠ ହେଲା, ଉରୁ ବରୀୟସ୍ ବରିଷ୍ଠ, କୃଶ କ୍ରଶୀୟସ୍ କ୍ରଶିଷ୍ଠ, ଗୁରୁ ଗରୀୟସ୍ ଗରିଷ୍ଠ, ଦୀର୍ଘ ଦ୍ରାଘୀୟସ୍ ଦ୍ରାଘିଷ୍ଠ, ଦୂର ଦର୍ବାୟସ୍ ଦବିଷ୍ଠ, ଦୃଢ଼ ଦ୍ରଢ଼ୀୟସ୍ ଦ୍ରଢ଼ିଷ୍ଠ, ପଟୁ ପଟୀୟସ୍ ପଟିଷ୍ଠ, ପୃଥୁ ପ୍ରଥିୟସ୍ ପ୍ରଥିଷ୍ଠ, ପ୍ରଶସ୍ୟ ଶ୍ରେୟସ୍ ଜ୍ୟାୟସ୍ ଶ୍ରେଷ୍ଠ ଜ୍ୟେଷ୍ଠ। ଦେଖୁଛ କେମିତି ଲାଗୁଛି ପ୍ରତ୍ୟୟ? ପ୍ରିୟ ପ୍ରେୟସ୍ ପ୍ରେଷ୍ଠ, ମୃଦୁ ମୃଦୀୟସ୍ ମୃଦିଷ୍ଠ, ବୃଦ୍ଧ ବର୍ଷୀୟସ୍ ଜ୍ୟାୟସ୍ ବର୍ଷିଷ୍ଠ ଜ୍ୟେଷ୍ଠ, ଯୁବନ ଜବୀୟସ୍ ଜବିଷ୍ଠ, ଲଘୁ ଲଘ୍ୟସ୍ ଲଘିଷ୍ଠ, ବହୁ ଭୂୟସ୍ ଭୂୟିଷ୍ଠ, ବହୁଳ ବହ୍ମୀୟସ୍ ବହ୍ମିଷ୍ଠ, ସ୍ଥିର ସ୍ଥେୟସ୍ ଶ୍ରେଷ୍ଠ, ସ୍ଥୂଳ ସ୍ଥବୀୟସ୍ ସ୍ଥବିଷ୍ଠ, କ୍ଷୁଦ୍ର କ୍ଷୋଦୀୟସ୍ କ୍ଷୋଦିଷ୍ଠ। ତେଣୁ ବିଶେଷଣ ପରେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ତର ଓ ତମ ମଧ୍ୟ ହୁଏ। ଉତ୍କଳ ଭାଷା ପରି ସଂସ୍କୃତରେ ତର ଓ ତମ ପ୍ରତ୍ୟୟାନ୍ତ ପଦ ନିଷ୍ପନ୍ନ ହୁଏ। ଯଥା ମଧୁରତର, ମଧୁରତମ। ଆମେ କହୁନେ ଗୁଡ୍, ବେଟର, ବେଷ୍ଟ, ସେମିତି ମଧୁରତର, ମଧୁରତମ। ତମ ମାନେ ଶ୍ରେଷ୍ଠତମ, ସେଇଟା ସବୁଠୁ ମାନେ ଆମେ କହୁଛେ ଯେଉଁଟାକୁ ସୁପରଲେଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ। ତେଣୁ ମଧୁରତରଟା ହେଉଛି କମ୍ପାରିଜନ୍ କରାହେଲା ଦୁଇଟା ଭିତରେ, ମଧୁରତମ ମାନେ ସମସ୍ତଙ୍କଠୁ ଭଲ ସେ। ତେଣୁ ସର୍ବନାମ ଶବ୍ଦ ବିଶେଷଣ ରୂପରେ ବ୍ୟବହୃତ ହେଲେ ବିଶେଷଣ ପରି ବିଶେଷ୍ୟାନୁସାରେ ସେମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ହୋଇଥାଏ। ଯଥା ସେହି ଲୋକ ସହ ନରଃ, ସେହି ସ୍ତ୍ରୀ ସା ନାରୀ। ତ ବର୍ତ୍ତମାନ ପିଲାମାନେ, ଯେତିକି ମୁଁ ଆଲୋଚନା କରି, ତୁମମାନଙ୍କ କାମ ହେଉଛି ତୁମେ ଏକ୍ସରସାଇଜରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ମୁଁ ସେଗୁଡ଼ିକୁ ଦେଖିବି। ଯଦି ତୁମମାନଙ୍କର କିଛି ଭୁଲ ଥିବ, ମୁଁ ସେଗୁଡ଼ିକୁ ସଂଶୋଧନ କରିଦେବି। ରହିଲି ପିଲାମାନେ, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।